ଆଇପିଏଲ୍ 2026ର 60ତମ ମୁକାବିଲାରେ ଏଲ୍ଏସ୍ଜି ଏବଂ ଆର୍ଆର୍ ମଧ୍ୟରେ ବହୁତ ହି ରୋମାଞ୍ଚକ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଠାରେ ପ୍ରଥମେ ଏଲ୍ଏସ୍ଜି ବ୍ୟାଟିଂ କରିଥିଲା, 20 ଓଭରରେ 220 ରନ୍ କରିଥିଲା। ତେବେ ବନ୍ଧୁଗଣ, ଆର୍ଆର୍ ଦଳ ବ୍ୟାଟିଂ କରିବା ପାଇଁ ଆସିଥିଲେ ଏବଂ ଆଜିର ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀ ବହୁତ ହି ଭୟଙ୍କର ବ୍ୟାଟିଂ କରିଥିଲେ। ପ୍ରଥମେ ତ ବୈଭବ ସୂର୍ଯ୍ୟବଂଶୀ ଆଜିର ମ୍ୟାଚ୍ରେ 30ଟି ବଲରେ ତାଙ୍କର ହାଫ୍ ସେଞ୍ଚୁରୀ ପୂରଣ କରିଥିଲେ। ତେବେ ଏହାପରେ ବୈଭବ ସୂର୍ଯ୍ୟବଂଶୀ ଆହୁରି ଆକ୍ରମଣ ବ୍ୟାଟିଂ କରିଥିଲେ। ଆଜିର ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀ କେବଳ 53ଟି ବଲରେ 93 ରନ୍ର ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପାରି ଖେଳିଥିଲେ, ଯେଉଁଠାରେ ତାଙ୍କର ବ୍ୟାଟ୍ରୁ ଆଜି ଗଗନଚୁମ୍ବୀ 10ଟି ଛକା ଆଇଥିଲା ଏବଂ 5ଟି ଚୌକା ଏବଂ 284ର ଷ୍ଟ୍ରାଇକ୍ ରେଟ୍ରେ ବୈଭବ ସୂର୍ଯ୍ୟବଂଶୀ ବ୍ୟାଟିଂ କରିଥିଲେ। ତେବେ ବନ୍ଧୁଗଣ, ବୈଭବ ସୂର୍ଯ୍ୟବଂଶୀଙ୍କ ଲାଜବାବ ବ୍ୟାଟିଂ ଯୋଗୁଁ ଆର୍ଆର୍ ଦଳ 19 ଓଭରରେ 200 ରନ୍ 25 ରନ୍ କରିପାରିଥିଲା ଏବଂ ଆର୍ଆର୍ ଦଳ ଏହି ମ୍ୟାଚ୍କୁ 7 ୱିକେଟର ବଡ଼ ବ୍ୟବଧାନରେ ଏହି ମ୍ୟାଚ୍ଟିକୁ ଜିତିଥିଲା। ଏହାପରେ ବୈଭବ ସୂର୍ଯ୍ୟବଂଶୀଙ୍କ ଭଲ ବ୍ୟାଟିଂ ପାଇଁ ଆଜିର ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀ ମ୍ୟାନ୍ ଅଫ୍ the match ପାଇଥିଲେ।